ମେଷ ରାଶି, King of Swords, the Sun card, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାମ ଯଦି କିଛି ହ୍ୟାଙ୍ଗ ହେଇକି ଥିଲା, ଆଗକୁ ବଢ଼ୁନଥିଲା, ଆପଣ ଆଜି ଏ କାମ ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ ଲାଭ ମିଳିଯିବ। ଯାତ୍ରା ତ ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଯଦି କୌଣସି ୱିଶ୍ ଅଛି, ଆପଣ ସେଇ ଦିଗରେ କିଛି ବି ଷ୍ଟେପ୍ ନିଅନ୍ତୁ, ନିଶ୍ଚୟ ଆପଣ ଆଗକୁ ପହଞ୍ଚିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Cups, the Emperor, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ପଡ଼ୋଶୀ ଲୋକ ସହଯୋଗ କରିବେ, ସାହାଯ୍ୟ କରିବେ। କୌଣସି ରୟାଲ ଟାଇପ୍ର କିଛି ଟ୍ରିଟମେଣ୍ଟ ମିଳିପାରେ କିମ୍ବା ଆପଣଙ୍କୁ ଯଦି କ୍ୟାରିୟର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେବ। ଏଥିପାଇଁ କି ଆପଣ ଯୋଗ୍ୟତା ପ୍ରୁଭ୍ କରିବାକୁ ହିଁ ପଡ଼ିବ। ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମର ଫଳ ନିଶ୍ଚୟ ମିଳେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ଦାୟିତ୍ୱ, ନୂଆ ଏକ ଦାୟିତ୍ୱ କିଛି ମିଳିବ, କିଛି ଇନଫର୍ମେସନ୍ ଆଜି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ ବି କରିବେ। ଆଜି ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ଆଜି ସମୟ ମିଳିବ ନାହିଁ। କ୍ୟାରିୟରକୁ ନେଇକି ଷ୍ଟୁଡେଣ୍ଟମାନେ କିମ୍ବା ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ଆପଣ କ୍ୟାରିୟରକୁ ଠିକ୍ ଭାବରେ କରିବା ପାଇଁକି ଆଜି ଅଧିକ ଫୋକସ୍ ରୁହନ୍ତୁ। କ୍ୟାରିୟର ଆପଣଙ୍କର କିଛି ଭଲ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, the Chariot card, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଜୋସ୍ରେ ରହିବେ, କାମ କରିବାକୁ ଉତ୍ସାହ ଆସିବ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେଉଛି। ଦୂରଯାତ୍ରା ବିୟୁଟିଫୁଲ୍ ରହିବ। ଆପଣଙ୍କୁ ଆଜି ଅଫିସରେ ପ୍ରମୋସନ୍ ପାଇଁକି କିମ୍ବା ଆପଣଙ୍କର କିଛି ନୂଆ କାମ ଆଗକୁ ବଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କୌଣସି ସ୍ପିରିଚୁଆଲ ଗୁରୁଙ୍କ ସହିତ କନେକ୍ଟ ହେବେ ବା କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ପିଲାମାନେ, ଆପଣ ଆଜି ଖୁସି ରହିବେ। କୌଣସି ଦୂର ଜାଗାକୁ ଯିବା ପାଇଁକି ଯଦି ଚାହୁଁଛନ୍ତି, ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି ପଢ଼ାପଢ଼ି କରିବା ପାଇଁକି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି ଉତ୍ସାହିତ ରହିବେ କୌଣସି କାମକୁ କରିବା ପାଇଁକି। କ୍ରିଏଟିଭ୍ ମାଇଣ୍ଡ ଆପଣଙ୍କର ଆଜି ଅଧିକ ବାହାରିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ମଧ୍ୟ ଭଲ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆପଣ କୌଣସି ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Swords, Eight of Cups, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କନଫ୍ୟୁଜ୍ ରହିବେ, କେଉଁଟା ରାଇଟ୍, କେଉଁଟା ରଙ୍ଗ, କେଉଁଟା କରିବାକୁ ଅଛି, କେଉଁଟା କରିବାର ନାହିଁ। କୌଣସି କଥାକୁ ନେଇକି ଆପଣଙ୍କର ମାଇଣ୍ଡରେ ଆସିଛି କିଛି ରଙ୍ଗ ଜିନିଷ, ମାଇଣ୍ଡକୁ ଆପଣ ବହୁତ ଦିନ ହେଲାଣି ଧରିକି ରଖିଛନ୍ତି, ସେଇ କଥାରୁ ବାହାରିକି ଆସିବାକୁ ଚାହୁଁଛନ୍ତି। ଏସବୁର ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। ଆପଣଙ୍କୁ କୌଣସି ଯଦି ଡିସ୍ପ୍ୟୁଟ୍ ଅଛି, ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କାମକୁ କରିବା ପାଇଁକି ଚାହୁଁଛନ୍ତି, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। ଲୋନ୍ ସମ୍ବନ୍ଧିତ ଯଦି କାମ କରିବାକୁ ଚାହୁଁଛନ୍ତି, ଏ ଦିଗ ବି ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତି ବିରକ୍ତ ହେଇପାରନ୍ତି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କିଛି ରିସ୍କଫୁଲ୍ କାମ କରୁଛନ୍ତି, କେୟାରଫୁଲ୍ କରନ୍ତୁ, କାରଣ ଆଘାତ ଲାଗିବାର ଅଧିକ ସମ୍ଭାବନା ଅଛି। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, the Star card, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନା କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ଅପୋଜିଟ୍ର ଲୋକ ଆପଣଙ୍କୁ ଆଜି କିଛି ଖୁସି ଖବର ଦେବେ, କିଛି ଚାନ୍ସ ମଧ୍ୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଯଦି ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି ପ୍ରଫିଟେଡ଼ ରହିବେ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ରିଲେସନ୍ ରିଲେଟେଡ଼୍ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଷ୍ଟେପ୍ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ଆଜି କିଛି ଡିଲ୍ ହେଇପାରେ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣ ମିଟିଂ ଡିସ୍କସନ୍ ରଖନ୍ତୁ। କଥାବାର୍ତ୍ତା ଦ୍ୱାରା ଆହୁରି ଆଗକୁ କିଛି ଗ୍ରୋଥ୍ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି।
ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଲାଇଫ୍ ବି ଯଦି ଆପଣ କାମ କରୁଛନ୍ତି ବାହାର ଫିଲ୍ଡରେ, ପବ୍ଲିକ୍ କଣ୍ଟାକ୍ଟରେ, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିକୁ କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Three of Wands reverse, Ace of Wands। A card indicate କରୁଛି ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ଭାଙ୍ଗି ଯାଇପାରେ କିମ୍ବା କିଛି ଲସ୍ ହେଇପାରେ। କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଗାଡ଼ି ଚଲାଇଲା ବେଳେ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଆକ୍ସିଡେଣ୍ଟ ହେବା କିମ୍ବା ଆପଣଙ୍କର କିଛି ଆଘାତ ଲାଗିବାର ସମ୍ଭାବନା ବି ମଧ୍ୟ ଅଛି। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଲୋକଙ୍କ ସହିତ କିଛି ଇସ୍ୟୁ ଏସବୁ ବି ହେଇପାରେ। ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ ବି କରନ୍ତୁ। ଅର୍ଥ ଅବଶ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କିଛି ମିସମ୍ୟାନେଜମେଣ୍ଟ କିମ୍ବା ମିସକନସେପସନ୍କୁ ଆପଣଙ୍କୁ ଧରିକି ରଖିବେ, ସେଇ ବିଷୟରେ ଚିନ୍ତା କରିବେ, ଯାହାଦ୍ୱାରା କି ଆପଣଙ୍କର ହିଁ ଲସ୍ ହେବ। ଆପଣ ଆଜି କାଦୁଅରେ ପଶନ୍ତୁ ନାହିଁ, ଗୋଡ଼ ବି ଧୁଅନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କର ଦିନ କିଛି ବାଲାନ୍ସ ରହିବ। ନଚେତ ଆଜି କିଛି ଲସ୍ ହେଇପାରେ, କିଛି ପୋଡ଼ିଯିବା କିମ୍ବା ଇଲେକ୍ଟ୍ରିକ୍ ଜିନିଷ ଯେଉଁମାନେ କାମ କରୁଛନ୍ତି ଇଲେକ୍ଟ୍ରୋନିକ୍ସ ଉପରେ, ଏଥିରେ କିଛି ଡ୍ୟାମେଜ୍ ହେବା, ଆଘାତ ଲାଗିବା ଏହା ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The World card, Four of Wands, the Magician card। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଆପଣ ଯେମିତି କୌଣସି ସୁନ୍ଦର ଜାଗାରେ ରୋମାଣ୍ଟିକ୍ ଆଟମୋସ୍ଫିୟରରେ ବସିଛନ୍ତି, ବ୍ଲୁ ଲାଇଟ୍ ଅଛି, ଆପଣ ଡେସ୍କ ଉପରେ ବସିଛନ୍ତି, ୱେଟ୍ କରିଛନ୍ତି, ଆପଣ ଯାହାକୁ ଆଜି ମିଟ୍ ହେବ, ଖୁସି ରହିବେ। ପିଲାଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ଯଦି ଯେଉଁମାନଙ୍କର ଆଜି ଅଛି ପ୍ଲାନିଂ, ଇଏ ବି ଭଲ ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ଦୁଇଟା ରାସ୍ତା ଅଛି। ବିଦ୍ୟା ଦିଗକୁ ଗଲେ ବହୁତ ଭଲ ହେବ। ଯଦି ସେ ଦିଗକୁ ନ ଯାଇକି ଏଣ୍ଟରଟେନ୍ ଆଡ଼କୁ ଯିବ, ସିଏ ବି ଭଲ ହେବ। କିନ୍ତୁ ବେଶୀ ଦରକାର ବିଦ୍ୟା। ଆପଣ ଆଜି ବିଦ୍ୟାକୁ ଗୋଟେ ଜିନିଷ ସାକ୍ରିଫାଇସ୍ କଲେ ବହୁତ ଶୁଭ ହେଇଥାଏ। ଆପଣଙ୍କର ଏବେ ମେନ୍ କାମ ହେଉଛି ପାଠ ପଢ଼ିବା। ଆପଣ ଆଜି ଯେଉଁ ଟପିକ୍ ପଢ଼ିବେ, ସିଏ ଏ ପାଠ ଆପଣଙ୍କୁ ଆଗକୁ ବହୁତ କାମରେ ଲାଗିବ। ଆଜି ଆଡ଼କୁ କନସେନ୍ଟ୍ରେସନ୍ ଦିଅନ୍ତୁ, ବିଦ୍ୟା ଆଡ଼କୁ, ଦେଖିବେ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, King of Pentacles, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଆଜି କିଛି ଦାୟିତ୍ୱ ମିଳୁଛି, ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି କରିପାରିବେନି, ଷ୍ଟାର୍ଟିଂରୁ ମନା କରନ୍ତୁ। ସାଇଲେନ୍ସ ରହିବା କିମ୍ବା ହଁ କହିକି ଆବରି ନେଇକି ତାକୁ ଠିକ୍ ଭାବରେ ନ କରିବା, ଆର ଇଫେକ୍ଟ ଆପଣଙ୍କୁ ଆଗକୁ ମିଳିବ, ଯେଉଁଟାକି ବହୁତ ରଙ୍ଗ ହେବ। ତେଣୁ ଆପଣଙ୍କୁ ଆଜି ଯାହା ବି ଅଫର୍ ମିଳୁଛି, ହଁ ନା ଆରମ୍ଭରୁ କରିନିଅନ୍ତୁ। ରୁଟିନ୍ ୱାର୍କ ଆଜି କିଛି ଚେଞ୍ଜ ହେବ। ଯଦି ଗାଡ଼ି, ଭୂମି କିଛି ବଡ଼ ଆକାରରେ କିଣାକିଣି କରିବାକୁ ଅଛି, ଇଏ ଠିକ୍ ରହିବ। ଆଜି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କର, ମାଆଙ୍କର କିଛି ସେବା କରନ୍ତୁ। ଆପଣଙ୍କୁ କୌଣସି ଗୋଟେ କ୍ୟାରିୟର ରିଲେଟେଡ଼ କିମ୍ବା କୌଣସି ଅଫର୍ ଲେଟର୍ ଆଜି ଏଇସବୁ ଦିଗରେ କିଛି ଆସିବାର ବି ସମ୍ଭାବନା ଅଛି। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଇମାଜିନ୍ କରିବେ, ପ୍ଲାନିଂରେ ରହିବେ। ଆପଣଙ୍କୁ କିଛି ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ରିଲେଟେଡ଼ କିଛି ଚେଞ୍ଜ କରିବାର ନ୍ୟୁଜ୍ ଯଦି ଅଛି କିମ୍ବା ହେଉଛି ପ୍ରାକ୍ଟିକାଲି ଆପଣଙ୍କର ଗାଡ଼ିର କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର, ଇଏ ଆପଣଙ୍କ ପାଇଁ ଠିକ୍ ରହିବ। କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, the Hierophant, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ରୟାଲ ଟ୍ରିଟମେଣ୍ଟ ପାଇପାରନ୍ତି, ଆପଣଙ୍କୁ କିଛି ଉପହାର ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି ଭଲ ନ୍ୟୁଜ୍ ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ପଡ଼ୋଶୀ ବା ଅଫିସରେ କଲିଗ୍ ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି, ଖୁସି ରହିବେ। ଆପଣ ଆଜି ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସିଆଲ ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ମଧ୍ୟ ଭଲରେ ହେଇଯିବ। ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି କିଛି ସ୍ପେଶାଲ ଆପଣଙ୍କୁ ଉପହାର ମିଳିପାରେ କିମ୍ବା ଟ୍ରିଟମେଣ୍ଟ ମିଳିପାରେ। କିଛି ନୂଆ କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ହଳଦୀ କିମ୍ବା କେଶରର ତିଲକ ଲଗାଇ ନିଜେ ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, Two of Cups, Ace of Pentacles reverse ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ଅଛି। ଆପଣ ଆଜି କିଛି ଲସ୍ କରିବେ, କିଛି ଗେନ୍ ବି କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଦୂର ଯାତ୍ରା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି। ଆପଣଙ୍କର କିଛି ଫାଇନାନ୍ସିଆଲ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ। ଯଦି ଆପଣଙ୍କର ଘରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଯଦି ଅଛି, ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଆପଣ ଆଜି ଖର୍ଚ୍ଚ ହେଇଯିବ, ଲସ୍ ହେବ, ହାତରୁ ଚାଲିଯିବ, ଏସବୁ ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଏସବୁରୁ ଆପଣଙ୍କୁ ବାହାରିକି ଆସିବାକୁ ଅଛି। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ କେବଳ ରୁଟିନ୍ ୱାର୍କ ଫଲୋ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Pentacles, the High Priestess, the Hermit card, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ପୁରା ଡେୟାରିଂ ରହିବେ, ଖୁସି ରହିବେ। ପବ୍ଲିକ୍ ଫିଲ୍ଡରେ ଆପଣଙ୍କର ଭଏସ୍, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର କଥାବାର୍ତ୍ତା ଏସବୁ ଲୋକଙ୍କୁ ଆଟ୍ରାକ୍ଟ କରିବ, ଲୋକଙ୍କଠାରୁ ପ୍ରଶଂସା ମଧ୍ୟ ମିଳିବ। ଆପଣ ଯଦି ଗେଟ୍ ଟୁଗେଦର ଅଛି କିମ୍ବା କୌଣସି ମିଟିଂକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ଆଧିରେ ଲାଇମ୍ ଲାଇଟ୍ ରହିବେ। ଇକତ ୱିସ୍ ଆପଣଙ୍କର ଆଜି ଫୁଲଫିଲ୍ ହେବ, ଛୋଟ ହେଉ ବଡ଼ ହେଉ କିଛି ବି ହେଉ। ଆପଣଙ୍କର ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସ୍ପେଶାଲି ଆପଣ ଫ୍ରେଣ୍ଡ ସର୍କଲରେ ବହୁତ ଥାଆନ୍ତି। ଆଜି କୌଣସି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ପ୍ରଶଂସା କରିବେ। ଏକ ନୂଆ ନମ୍ବର ଆପଣଙ୍କର ଆଜି ଆଡ଼୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ କଦଳୀ, ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ। ଯାତ୍ରା ବି ଯଦି ଅଛି, ଯାତ୍ରା ତ ଟିକେ କଷ୍ଟଦାୟକ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ, ପୋଷ୍ଟପୋନ୍ କରିପାରନ୍ତି। ଯଦି ଅତି ଅର୍ଜେଣ୍ଟ ଅଛି ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ବିରକ୍ତ ହୋଇପାରନ୍ତି। ଅନ୍ନେସରୀ କଥାରେ ପଶିବା, କଳି ଝଗଡ଼ା ଇସ୍ୟୁ ଏସବୁକୁ ଆପଣ ଆଜି ଆଭଏଡ଼ କରିଦିଅନ୍ତୁ। କାଦୁଅରେ ପଶିକି ଆଜି ଗୋଡ଼ ଧୋଇବାକୁ ପଡ଼ିବ, କାରଣ ଏଇଟା ହେଉଛି ପ୍ରିନ୍ସିପୁଲ୍। ଆପଣ କିଛି ଭୁଲ କାମ କରିବେ କିମ୍ବା କାହାକୁ ନିଜର ମିଷ୍ଟେକ୍ କରିଦେଇଛନ୍ତି, ତାକୁ ରେକ୍ଟିଫାଏ କରିବାକୁ ଅଛି, ନହେଲେ କିଛି ପନିସମେଣ୍ଟ ମିଳିବ। କେବେ କେହି ଲୋକ ମିଷ୍ଟେକ୍ରୁ ବାହାରି ପାରନ୍ତି ନାହିଁ। ଏବେ କେବେ କେବେ ନା ତାଙ୍କୁ ଦଣ୍ଡ ମିଳିଥାଏ। ଆଜି କୌଣସି ମିଷ୍ଟେକ୍ର ଦଣ୍ଡ ମିଳିବାର ସମ୍ଭାବନା ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁନି। କାହାକୁ ପଇସା ଦେବା କରୁଛନ୍ତି ଯଦି, ଆପଣ ଦେଖି ଚାହିଁକି କରନ୍ତୁ, କାରଣ କିଛି ଅସୁବିଧା ହେବାର ଆଗକୁ ସମ୍ଭାବନା ଅଛି। କୌଣସି ବ୍ୟକ୍ତିଙ୍କୁ ଆପଣ ଏପଟ ସେପଟ କିଛି ଅନ୍ନେସରୀ କଥା କହିକି ମଧ୍ୟ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ କିମ୍ବା କଳି ଝଗଡ଼ା କାହା ସହିତ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।